ପଞ୍ଚାୟତରାଜ ଦିବସରେ ତାରିଖ ପରିବର୍ତ୍ତନକୁ ନେଇକି କଟକ ବିଜୁ ଜନତା ଦଳ ପ୍ରତିବାଦ କରିଛି। କାହିଁକି ମାର୍ଚ୍ଚ 5 ପରିବର୍ତ୍ତେ ଏପ୍ରିଲ 24କୁ ଘୁଞ୍ଚାଗଲା, ଯେଉଁ ମାର୍ଚ୍ଚ 5ରେ ବିଜୁବାବୁଙ୍କର ଜନ୍ମଦିନ ରହିଥିଲା ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର ଜନକ ବୋଲି ତାଙ୍କୁ କୁହାଯାଏ, ଆଉ ସେଇଥିପାଇଁ ବିଜୁ ଜନତା ଦଳ ଏହାକୁ ନେଇକି ଆପତ୍ତି ପ୍ରକାଶ କରିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ମଧ୍ୟ ଏହାକୁ ନେଇକି ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଆଉ ବିଜୁବାବୁଙ୍କ ପ୍ରତି ଏ ଅସମ୍ମାନ ଦର୍ଶାଇକି ବିଜୁ ଜନତା ଦଳ ବିଜେଡି କର୍ମୀ ପ୍ରତିବାଦ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାଠାରୁ ଆରମ୍ଭ କରି 33% ମହିଳା ସଂରକ୍ଷଣ ପାଇଁ ବିଜୁବାବୁଙ୍କର ଅବଦାନ ଅତୁଳନୀୟ, ତେଣୁ ଏଭଳି ମହାନ ଜନନାୟକଙ୍କର ଜୟନ୍ତୀରେ ଛୁଟି ବାତିଲ କରିବା ଅପମାନ ବୋଲି କହିଥିଲା ବିଜୁ ଜନତା ଦଳ। ସେହିଭଳି ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀରେ ସାମିଲ ହେବାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସରକାରଙ୍କ ପକ୍ଷରୁ ଯେଉଁ ନିମନ୍ତ୍ରଣ ଦିଆଯାଇଥିଲା ତାକୁ ନେଇକି ମଧ୍ୟ ନିନ୍ଦା କରାଯାଇଥିଲା ଏବଂ ଏହାକୁ ନେଇକି ବିଜେଡି ପକ୍ଷରୁ ପୁରା ପ୍ରତିବାଦ କରାଯାଇଛି। ପ୍ରତିବାଦ କରିଛନ୍ତି କଟକରେ ବିଜୁ ଜନତା ଦଳର ନେତା ଏବଂ କର୍ମୀ ଯେ ପଞ୍ଚାୟତରାଜ ଦିବସର ଯେଉଁ ତାରିଖ ପରିବର୍ତ୍ତନ ଲମ୍ବା ସମୟ ଧରିକି ଯେତେବେଳେ ପାଳନ ହେଉଥିଲା ବିଜୁବାବୁଙ୍କ ଜୟନ୍ତୀରେ।